ଶତ୍ରୁତାରୁ ଗାଁରେ ହେଲା ବୋମା ମାଡ଼। ଗାଁ ସାରା ଲୋକେ ସମସ୍ତେ ହୋଇଗଲେ ଛାନିଆ। ସମସ୍ତେ ବାହାରକୁ ଦୌଡ଼ି ଆସିଲେ।
ଆଉ ତିନିଟା ଟୋକା ଗୋଟେ ପ୍ରକାର ମାସ୍କ ନେଇକି ଆଇଲେ, ଆମେ ବଇଛୁ, ଆମ ଉପରେ ଦିଟା ବମ୍ ପକେଇଲେ।
ହଁ ଆଜ୍ଞା, ସାଙ୍ଗ ହୋଇ ଗଦା ହୋଇ ଆସିଲେ ଆଉ ୩ ଜଣ ଏମିତି ବୋମା ମାଡ଼ କରି ଗାଁରେ ଚାଲିଗଲେ, ଯାହାପରେ ରାତିରେ ଶୋଇପାରିଲେ ନାହିଁ ଗାଁର ଲୋକେ। ଏମିତିକି ଅନେକ ଜଣ ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି।
ମୋର ଲୁଗାପଟା ଜଳିଗଲା, ମୋ ଏଗୁଡ଼ା ସବୁ ଫାଟି ଫୁଟିଗଲା, ପିଚା ସବୁ ଛେଲି ଛେଲି ହେଇଯାଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅନ୍ତର୍ଗତ ଅତୋଟା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ଗୋଟେ ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ଆସି ପୂର୍ବତନ ଅଧ୍ୟକ୍ଷା ମମତା ରାଉତଙ୍କ ଘରକୁ ଆସି ପୁଅକୁ ଖୋଜିଥିଲେ ଆଉ ଘର ସାମ୍ନାରେ ଧମକ ଦେଇ ଯାଇଥିଲେ। ହେଲେ ଆଜି ଦୁଇଟି ବାଇକରେ ୬ ଜଣ ଦୁର୍ବୃତ୍ତ ଆସି ଘର ସାମ୍ନାରେ ବୋମା ମାଡ଼ କରି ଚାଲିଗଲେ, ଯାହାପରେ ମହିଳାଙ୍କର ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହୋଇଯାଇଛି।
ଆମେ ବଇଥିଲୁ, ସେଇଠି ବଇଥିଲୁ। ସେମାନେ ତିନିଟା ପୁଅ ପିଲା ପଳେଇଲେ ଗୋଟେ ପ୍ରକାର ମାସ୍କ ନେଇକି, ଆଉ ତିନିଟା ପିଲା ଆଇଲେ, ସେ ଗୋଟେ ପ୍ରକାର ମାସ୍କ ନେଇ ସେ ଆମ ଦୁଇଟା ବମ୍ ପକେଇଲେ। ସେ ଯାହାକୁ ମେତେ ତାକୁ ଗୋଟା ପକେଇଲେ, ମେତେ ଗୋଟା ପକେଇଲେ। ମୋର ସବୁ ଗୋଡ଼ ହାତ ଫାଟିଗଲା, ପିଚା ଫାଟିଗଲା, ଆଉ ସବୁ ଯେଉଁ ଜର୍ଜ ପୋଡ଼ି ପାଡ଼ି ଲୁଗା ଗଲା।
କ'ଣ ଜାଣିଛୁ, ୩ ଜଣ ଆଇଥିଲେ ଗାଡ଼ିରେ, ଆମେ ୨ ଜଣ ବଇଥିଲୁ।
କୋଉଠି ବସିଥିଲେ?
ନାଳବନ୍ଧ ପାଚରେ।
କେମିତି କ'ଣ?
ସିଧା ଗାଡ଼ି ଚଲେଇକି ଆଇଲେ ସିଆଡ଼ୁ, ଆଉ ସିଆଡ଼ୁ ଆସି ଆମେ ୨ ଜଣ ବଇଛୁ, ଫୋପାଡ଼ି ଦେଇ ଚାଲିଗଲେ। ଆଉ ଆଖି ପତାଟା ହେଇଛି, ଏଗୁଡ଼ା ସବୁ ମାଡ଼ ହେଇଛି, ପିଚା ଫିଚା ସବୁ ମାଡ଼ ହେଇଯାଇଛି।
ହଁ ଆଜ୍ଞା, ଏହି ବୋମା ମାଡ଼ରେ ଗ୍ରାମର ୨ ଜଣ ମହିଳା ଆହତ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଗତପୁର ପୋଲିସ ଓ ପାଗା ଫାଣ୍ଡି ଅଧିକାରୀ ପହଞ୍ଚିଛନ୍ତି ଆଉ ତଦନ୍ତ ଜାରି ରଖିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଅଧିକ ପୋଲିସ ଟିମ୍ ମୁତୟନ କରାଯିବା ସହ ସିସିଟିଭି କ୍ୟାମେରାକୁ ମଧ୍ୟ ନେଇ ଯାଞ୍ଚ କରାଯିବ ବୋଲି କୁହାଯାଇଛି।
ଆଜି ପା ୫ଟା ବେଳେ ମୁଁ ତ ବିଲରେ ଥିଲି, ୫ଟା ବେଳେ ଆସିକିରି ବମିଂ କରିଛନ୍ତି। ଯେଉଁଟା ସ୍ତ୍ରୀ ଲୋକ ବସିଥିଲେ ଦୋବାହାର, ତାଙ୍କ ଗୋଡ଼ ଫୋଡ଼ ସବୁ ତ ସବୁ ଖଣ୍ଡିଆ ଖାବରା ହେଇକିରି ସବୁ ପଡ଼ିଛନ୍ତି ଘରେ।
ନାଇଁ, ସେ ହଠାତ୍ ଆସିଲେ, ଆମେ ବି ଜାଣିନୁ କି ଆମ ଗାଁ ଲୋକ ବି କେହି ଜାଣିନାହାନ୍ତି। ସେମାନେ ଆସିଲେ, ଆସିକି ଆମ ଘର କବାଟ ଖୋଲି ତା ଭିତରେ ପଶାପଶି କରି ଡ୍ରିଙ୍କ କରିକି ସୋଦାସୋଦି କଲେ। ଘରେ ଆମର କେହି ନାହାନ୍ତି, ଏମିତି ହେଇକି ଗଲେ। ପୁଣି ମୁଁ ଯେତେବେଳେ ପ୍ରେସ୍ କରିକି ଜବରଦସ୍ତ କରିକି କବାଟଟା ଦେଇଦେଲି, ଛୁରୀ ଫୁରୀ ଦେଖେଇଲେ। ସେ ଝରକା ପାଖରେ ବି ସୋଦାସୋଦି କରିକି ସବୁ ଗଲେ। ୨୦-୨୫ ଜଣ ଶିଶୁକି ନେଇକି ବମିଂ କରିଛନ୍ତି। ସେଦିନ ବି ଗୋଟେ ପୁଣି ରିଟର୍ଣ୍ଣ କରିକି ସେ ଛୁଆଟାକୁ ଛୁରୀ ମାରିଦେଲେ। ଭାତପଡ଼ାର ପିଲା ସମ ବାରିକ, ସେ ଆସିକି ତା ମାମୁଁ ଘରେ ରହି ପାଠ ପଢ଼ୁଛି। ସେ ଜୋରସୋର ଗଣ୍ଡଗୋଳ କରି ପୁଣି ଢେଲା ଫେଲା ଇଟା ଫିଟା ସବୁ ନେଇକି ଆସିଲେ। ଢିଅ ସାହିରେ ସେଠି ଗଲେ, ତାଙ୍କୁ ସେଠି ଧମକେଇକି ଏମିତି ଗଣ୍ଡଗୋଳ କରିକି ଆସିଲେ। ଆସିକି ଆମର ଏଇଠିକି ଆସିକି ପହଞ୍ଚିଲେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।